ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପର୍ଯ୍ୟଟକମାନଙ୍କର ଦୃଷ୍ଟିରେ ସମାଜର ଧାରଣା ଓ ଦଶମରୁ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ବୁଝିବା। ଆଜି ଆମେ ୟୁନିଟ୍ 3ର ବିଷୟରେ ବୁଝିବା। ଇତିହାସର ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ରହିବ ଆଜିର ଭିଡ଼ିଓଟି। ପ୍ରଥମେ ଆମେ ଆଲବାରୁନି, ତାପରେ ଇବନ ବତୁତା ଓ ଫ୍ରାଙ୍କୋଇସ୍ ବର୍ନର ବିଷୟରେ ଶୁଣିବା। ପ୍ରଥମେ ଆମେ ଆଲବେରୁନିଙ୍କ ବିଷୟରେ ପଢ଼ିବା। ବାଲ୍ୟ ଜୀବନ ଓ ଶିକ୍ଷା। 973 ଖ୍ରୀଷ୍ଟାବ୍ଦ ଓ ସେପ୍ଟେମ୍ବର 4 କିମ୍ବା 5 ତାରିଖ ଦିନ ଖ୍ୱାରିଜମଠାରେ ଆଲବେରୁନି ଜନ୍ମଲାଭ କରିଥିଲେ। ତାଙ୍କର ପୁରା ନାମ ଆବୁ ରେହାନ ମହମ୍ମଦ ଇବନ ମହମ୍ମଦ ଆଲବେରୁନି। ଖ୍ୱାରିଜମରେ ଅବସ୍ଥିତ ଥିଲା ଆଫ୍ରିଦିଦ ରାଜବଂଶର ରାଜଧାନୀ ଓ କାଥର ଅଭିଭାଗରେ। ଧରାଯାଏ ଯେ ଆଲବରୁନି ଥିଲେ ମଧ୍ୟ ଇସଲାମୀୟ ଯୁଗର ସର୍ବଶ୍ରେଷ୍ଠ ବିଦ୍ୱାନ। ଆଲବରୁନିଙ୍କର ସମ୍ପର୍କୀୟମାନେ ବିଜ୍ଞାନ ଅଧ୍ୟୟନ ଦିଗରେ ଖୁବ୍ ଉତ୍ସାହିତ ହୋଇଥିଲେ। ଆଲବରୁନି ତାଙ୍କ ଜୀବନର ପ୍ରଥମ 25 ବର୍ଷ ଖ୍ୱାରିଜମଠାରେ କଟାଇଥିଲେ। ଖ୍ୱାରିଜମର ବର୍ତ୍ତମାନ ନାମ ଉଜବେକିସ୍ତାନ। ସେଠାରେ ସେ ଅଧ୍ୟୟନ କରିଥିଲେ ଓ ଇସଲାମୀୟ ଆଇନବିଦ୍ୟା, ଧର୍ମତତ୍ତ୍ୱ, ବ୍ୟାକରଣ, ଗଣିତ, ଜ୍ୟୋତିର୍ବିଜ୍ଞାନ ବିଷୟରେ ପଢ଼ିଥିଲେ। ଏ ହେଉଛି 1973ରେ ସୋଭିଏତ ଡାକଟିକଟ ଉପରେ ଆଲବେରୁନିଙ୍କ କାଳ୍ପନିକ ଅନୁବାଦ ଚିତ୍ର। ଚିକିତ୍ସା ଶାସ୍ତ୍ର ଓ ଦର୍ଶନ ବିଷୟରେ ସେ ବହୁତ ଜ୍ଞାନ ଲାଭ କରିଥିଲେ। ପଦାର୍ଥ ବିଜ୍ଞାନ ପ୍ରତି ସେ ସାମୟିକ ଭାବରେ ଆଗ୍ରହ ଦେଖାଇଥିଲେ। ବେରୁନି ମଧ୍ୟ ପାରସିକ, ଆରବୀ, ଇହୁଦୀ, ସଂସ୍କୃତ ଭାଷାରେ ଜ୍ଞାନ ଅର୍ଜନ କରିଥିଲେ। ପ୍ଲାଟୋ ଓ ଅନ୍ୟାନ୍ୟ ଗ୍ରୀକ୍ ଦାର୍ଶନିକ ଲେଖାର ଆରବ ଅନୁବାଦ ସେ ପାଠ କରିଥିଲେ। ସେ ସେହି ଇସଲାମୀୟ ସ୍ୱର୍ଣ୍ଣ ଯୁଗରେ ବାସ କରୁଥିଲେ, ଯେତେବେଳେ ଜ୍ୟୋତିର୍ବିଜ୍ଞାନ ବିକାଶ ନିମନ୍ତେ ଚେଷ୍ଟା କରାଯାଉଥିଲା। ବେରୁନିଙ୍କ କାବ୍ୟିକ ଲେଖାରେ ପ୍ରତିଫଳିତ ହୋଇଥିବା ଗ୍ରୀକ୍ ବିଦ୍ୟା, ଇସଲାମୀୟ ଚିନ୍ତାଧାରା। ଆଲବେରୁନିଙ୍କ ଭାରତ ଆଗମନ। ଖ୍ୱାରିଜମ ଆକ୍ରମଣ ଶେଷରେ ମାମୁଦ ଆଲବେରୁନିଙ୍କୁ ଗଜିନୀକୁ ନେଇ ଆସିଥିଲେ। ବେରୁନିଙ୍କ ଜୀବନର ଏକ ବଡ଼ ଭାଗ ଗଜିନୀ ବା ଆଧୁନିକ ଆଫଗାନିସ୍ତାନରେ କାଟିବାକୁ ପଡ଼ିଥିଲା। ମାମୁଦଙ୍କ ଦରବାରରେ ଆଲବେରୁନି ଜ୍ୟୋତିର୍ବିଜ୍ଞାନୀ ରୂପେ ଅବସ୍ଥାପିତ ହୋଇଥିଲେ। ଗଜିନୀରେ ରହିଥିବା ସମୟରେ ଭାରତ ଆସିବା ପାଇଁ ସେ ଉତ୍ସାହିତ ହେଲେ। 1017ରେ ମାମୁଦଙ୍କ ସାଥିରେ ସେ ଭାରତରେ ପହଞ୍ଚିଥିଲେ। ପଞ୍ଜାବରେ ଭାରତୀୟମାନଙ୍କର ଧର୍ମ ଓ ଦର୍ଶନ ଜାଣିବା ସେ ସୁଯୋଗ ପାଇଲେ। ସେଠାରେ ସେ ସଂସ୍କୃତ ବିଦ୍ୱାନମାନଙ୍କ ସ୍ପର୍ଶରେ ଆସିଥିଲେ। ଭାରତରେ ଆଲବେରୁନିଙ୍କୁ ଅଳ୍ପ କେତେ ବର୍ଷ ରହିବାକୁ ପଡ଼ିଥିଲା। ସେ ରଚନା କଲେ କିତାବ ବା କିତାବ ତାରିଖ ଉଲ୍ ହିନ୍ଦ ବା ଭାରତ ଇତିହାସ। ଗ୍ରନ୍ଥଟିର ଲେଖା 1030 ଖ୍ରୀଷ୍ଟାବ୍ଦ ବେଳକୁ ଶେଷ ହୋଇଥିଲା। ସେଥିରେ ସେ ଭାରତୀୟ ଜ୍ୟୋତିର୍ବିଜ୍ଞାନ ଉପରେ ସମାଲୋଚନା ଓ ମୂଳକ ଟିପ୍ପଣୀ ପ୍ରଦାନ କରିଥିଲେ। ଆଲବରୁନିଙ୍କର 146 ଖଣ୍ଡ ପୁସ୍ତକ ମଧ୍ୟରୁ 95 ଖଣ୍ଡ ପୁସ୍ତକ ଜ୍ୟୋତିର୍ବିଜ୍ଞାନ, ଗଣିତ, ଗାଣିତିକ ଭୂଗୋଳ ପରି ବିଷୟବସ୍ତୁକୁ ନେଇ ରଚିତ ହୋଇଥିଲା। ତାପରେ ପଢ଼ିବା ଆମେ ଇବନ ବତୁତା।
ମହମ୍ମଦ ଇବନ ବତୁତା 1304ରୁ 1368 ବା 69 ଖ୍ରୀଷ୍ଟାବ୍ଦ ଥିଲେ ଜଣେ ମଧ୍ୟସ୍ତର ମରକ୍କୋର ପର୍ଯ୍ୟଟକ ଓ ବିଦ୍ୱାନ। ସବୁଦିନର ଜଣେ ଶ୍ରେଷ୍ଠ ଭ୍ରମଣକାରୀ ରୂପେ ତାଙ୍କୁ ବ୍ୟାପକ ଭାବରେ ସ୍ୱୀକୃତି ମିଳେ। ଇବନ ବତୁତାଙ୍କ ବିସ୍ତୃତ ପରିଭ୍ରମଣ ବିବରଣୀ ଭ୍ରମଣ ବା ରିହିଲା ନାମକ ଗ୍ରନ୍ଥରେ ଆରବୀ ଭାଷାରେ ପ୍ରକାଶ ଲାଭ କରିଥିଲା। ଯଦିଓ ତାଙ୍କର ଗଦ୍ୟ ଲିଖନ ସେତେଟା ଆନନ୍ଦ ଦେଇପାରିନଥିଲା, ଇବନ ବତୁତା ବିଜ୍ଞାନରେ ଯେଉଁ ପଦ୍ଧତି ବାହାର କଲେ ତାହା ଘଟଣାବହୁଳ ଭାବରେ ଭ୍ରମଣ ଲିଖନ କଳାରେ ପରିଣତ ହୋଇଥିଲା। ଭ୍ରମଣ ସାଥେ ସାଥେ ଇବନ ବତୁତା ବହୁଳ ଭାବରେ ତାଙ୍କର ପର୍ଯ୍ୟବେକ୍ଷଣ, ଘଟଣାର ସଂକ୍ଷିପ୍ତ ବିବରଣୀ, ଅନ୍ତର୍ଦୃଷ୍ଟି ଓ ଶିକ୍ଷାର ବିଷୟ ଲେଖି ରଖୁଥିଲେ। ତାଙ୍କର ସର୍ବୋତ୍କୃଷ୍ଟ ଲେଖା ଯୁବ ନକଲକାରୀମାନଙ୍କ ଦ୍ୱାରା ସୁରକ୍ଷିତ ଥିଲା, ଯେଉଁମାନେ ମରକ୍କୋ ସୁଲତାନଙ୍କ ଅନୁରୋଧରେ ମାସ ମାସ ଧରି ଇବନ ବତୁତାଙ୍କ କାହାଣୀ ପୂର୍ଣ୍ଣ ଭାଷାରେ ଲେଖିଥିଲେ। ଏହି ପରିଶେଷରେ ଏବଂ ପରିଶେଷରେ ଏହା ଅଲ୍ ରିହିଲା ବା ଭ୍ରମଣ ଗ୍ରନ୍ଥରେ ପ୍ରକାଶିତ ହେଲା। ଇବନ ବତୁତାଙ୍କର ଜନ୍ମ। ଇବନ ବତୁତାଙ୍କର ଜନ୍ମ ଓ ଶିକ୍ଷାଲାଭ। ମାରାଦିନ ରାଜବଂଶ ସମୟରେ 1304 ଫେବୃଆରୀ 25 ତାରିଖ ଦିନ ଆବୁ ଅବଦୁଲ୍ଲା ମହମ୍ମଦ ଇବନ ବତୁତା ଜନ୍ମଲାଭ କରିଥିଲେ। ସାଧାରଣ ଭାବରେ ସେ ସାମସୁଦ୍ଦିନ ନାମରେ ପରିଚିତ ଥିଲେ। ତାଙ୍କ ପରିବାରର ଲୋକମାନେ ପାରମ୍ପରିକ ଭାବେ ବିଚାରପତି ରୂପେ କାର୍ଯ୍ୟ କରୁଥିଲେ। ଇସଲାମୀୟ ଆଇନରେ ଶିକ୍ଷାଲାଭ କରି ଇବନ ବତୁତା ଭ୍ରମଣ କରିବାକୁ ଚିନ୍ତା କଲେ। ଭୂଗୋଳ, ଉଦ୍ଭିଦ ବିଦ୍ୟା ଓ ଇସଲାମୀୟ ଧର୍ମତତ୍ତ୍ୱ ଉପରେ ସେ ନିପୁଣତା ହାସଲ କରିଥିଲେ। ଜଣେ ସାମାଜିକ ବିଜ୍ଞାନୀ ରୂପେ ପର୍ଯ୍ୟବେସିତ କରିବାର ଦକ୍ଷତା ତାଙ୍କଠାରେ ଥିଲା। ମାଲିକ ମୁସଲମାନମାନେ ଇବନ ବତୁତାଙ୍କୁ ସେମାନଙ୍କ ଧର୍ମର ବିଚାରପତି ରୂପେ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ଭ୍ରମଣ। 1325 ଜାନୁଆରୀ ମାସରେ 21 ବର୍ଷ ବୟସରେ ଇବନ ବତୁତା ମକ୍କାକୁ ହଜ୍ ବା ତୀର୍ଥଯାତ୍ରା ଉଦ୍ଦେଶ୍ୟରେ ବାହାରିଲେ। ଏହା ଥିଲା 16 ମାସର ଏକ ଯାତ୍ରା। ଏହାପରେ ସେ 24 ବର୍ଷ ଧରି ମରକ୍କୋ ପ୍ରତ୍ୟାବର୍ତ୍ତନ କରିନଥିଲେ। ସେ ପ୍ରାୟ ସ୍ଥଳପଥରେ ଭ୍ରମଣ କରୁଥିଲେ। ଫ୍ୟାକ୍ସ ସହରରେ ସେ ବିବାହ କଲେ। ଯାତ୍ରା ମଧ୍ୟରେ ତାଙ୍କୁ ଅନେକ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜୀବନ ଉପରେ ଆସୁଥିବା ବିପଦକୁ ହ୍ରାସ କରିବା ନିମନ୍ତେ ଏକତ୍ରିତ ହୋଇ ଗମନ କରୁଥିବା ଯାତ୍ରୀମାନଙ୍କ ସହିତ ଯିବାକୁ ସେ ପସନ୍ଦ କରିଥିଲେ। ଯୁଦ୍ଧ, ଧ୍ୱଂସପ୍ରାପ୍ତି ଓ ଜାହାଜ ବିଦ୍ରୋହରୁ ସେ ନିଜକୁ ବଞ୍ଚାଇ ରଖିଥିଲେ। ପ୍ରଥମେ ଇବନ ବତୁତା ଚାହିଁଲେ ଯେ ମଧ୍ୟପ୍ରାଚ୍ୟ ଆବିଷ୍କାର କରିବେ। ତାପରେ ସେ ଲୋହିତ ସାଗରର ମକ୍କା ଅଭିମୁଖେ ଗଧ ପିଠିରେ ଯାତ୍ରା କଲେ। ଆରବ ମରୁଭୂମି ଅତିକ୍ରମ କରି ସେ ଇରାକ, ଇରାନ ଗମନ କଲେ। 1330ରେ ସେ ପୁନର୍ବାର ଲୋହିତ ସାଗରରୁ ଆଡେନ, ତାପରେ ତାଞ୍ଜାନିଆ ଭ୍ରମଣରେ ଗଲେ। ପ୍ରାୟ 30 ବର୍ଷ ଧରି ତାଙ୍କର ଭ୍ରମଣ ଚାଲିଥିଲା। ସେ ଅଧିକାଂଶ ଇସଲାମୀୟ ଜଗତ, ଅନେକ ଅଣ ଇସଲାମୀୟ ଦେଶ ପରିଭ୍ରମଣ କରିଛନ୍ତି। ସେ ଭ୍ରମଣ କରିଥିବା ଦେଶ ସମୂହ ହେଲା ଉତ୍ତର ଆଫ୍ରିକା, ପଶ୍ଚିମ ଆଫ୍ରିକା, ମଧ୍ୟ ପ୍ରାଚ୍ୟ ଓ ଦକ୍ଷିଣ ଏସିଆ, ମଧ୍ୟ ଏସିଆ, ଦକ୍ଷିଣ ପୂର୍ବ ଏସିଆ ଓ ଚୀନ। ଭାରତ ଆଗମନ। 1332ରେ ଇବନ ବତୁତା ଭାରତ ଭ୍ରମଣରେ ଆସିବାକୁ ଇଚ୍ଛା କରିଥିଲେ। 100 ବର୍ଷ ପୂର୍ବରୁ ଆଫଗାନିସ୍ତାନର ଉଚ୍ଚ ପର୍ବତ ଦେଇ ଆସିଥିବା ତୁର୍କ ଯୋଦ୍ଧାମାନଙ୍କ ପଥରେ ତାଙ୍କୁ ଆସିବାକୁ ପଡ଼ିଥିଲା। ଏହାପରେ ସେ ହିନ୍ଦୁକୁଶ ଅତିକ୍ରମ କଲେ। ତାଙ୍କ ଭ୍ରମଣକୁ ମନେ ପକାଇ ଇବନ ବତୁତା ଲେଖିଥିଲେ, ରାତ୍ରି ପାହିବାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସାରାଦିନ ଆମେ ଦୀର୍ଘ ପଥ ଗମନ କରି ପର୍ବତ ଅତିକ୍ରମ କରିଥିଲୁ। ଚାଲିବା ନିମନ୍ତେ ଆମେ ଓଟମାନଙ୍କ ସମ୍ମୁଖରେ ମୋଟା ପଶମ ବସ୍ତ୍ର ବିଛାଇ ଦେଇଥିଲୁ, ଯାହାଫଳରେ ସେମାନେ ବରଫ ଭିତରେ ଡୁବି ଯାଇ ପାରିବେ ନାହିଁ। ଦିଲ୍ଲୀର ଇବନ ବତୁତା। 1333 ସେପ୍ଟେମ୍ବର 12 ତାରିଖରେ ଇବନ ବତୁତା ସିନ୍ଧୁ ନଦୀ ନିକଟରେ ପହଞ୍ଚିଥିଲେ। ସେଠାରୁ ସେ ମୁଲତାନ ଓ ଉଚ୍ ଦେଇ ଦିଲ୍ଲୀ ଅଭିମୁଖେ ବାହାରିଲେ। ଦିଲ୍ଲୀର ସୁଲତାନ ମହମ୍ମଦ ବିନ୍ ତୁଗଲକଙ୍କୁ ଭେଟିଦେବା ଉଦ୍ଦେଶ୍ୟରେ ସେ କେତେକ ଜିନିଷ ସଂଗ୍ରହ କଲେ। ସୁଲତାନ ଥିଲେ ମୁସଲିମ ଜଗତର ଜଣେ ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତି। ନିଜ ଶାସନ ନିରାପଦ ଓ ଦୃଢ଼ କରିବାକୁ ସେ ସୁଫି, କାଜୀ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ପୃଷ୍ଠପୋଷକତା କରିଥିଲେ। ସୁଲତାନ ଥିଲେ ଜଣେ ଶ୍ରେଷ୍ଠ ଦାନଶୀଳ ମାନବ। ତାଙ୍କୁ ଯିଏ ଯେତିକି ଭେଟ ଦେଉଥିଲା, ଭେଟି ଧନଠାରୁ ସେ ତାକୁ ଯଥେଷ୍ଟ ଅଧିକ ପରିମାଣରେ ଧନ ଅର୍ପଣ କରୁଥିଲେ। ରାଜପ୍ରାସାଦର ଦ୍ୱାର ଦେଶରେ ଠିଆ ହୋଇ ଭିକ ମାଗୁଥିବା ବ୍ୟକ୍ତି ସୁଲତାନଙ୍କ ଅନୁକମ୍ପା ପାଇଲେ ସାଙ୍ଗେ ସାଙ୍ଗେ ଜଣେ ଧନୀ ବ୍ୟକ୍ତିରେ ପରିଣତ ହେଉଥିଲା। ନିଯୁକ୍ତି। ଦିଲ୍ଲୀଠାରେ ଇବନ ବତୁତା ଖୁବ୍ ସମ୍ମାନର ସହିତ ଗ୍ରହଣ କରାଗଲା। ତାଙ୍କୁ ପ୍ରଦାନ କରାଗଲା 6000 ଟଙ୍କା ଓ ଦିଲ୍ଲୀର 30 ମାଇଲ ମଧ୍ୟରେ ତିନୋଟି ଗ୍ରାମ, ଯେଉଁଠାରୁ ବାର୍ଷିକ ଆୟ ଆସୁଥିଲା 5000 ଟଙ୍କା ଏବଂ 10 ଜଣ ହିନ୍ଦୁ ସେବକ। ଇବନ ବତୁତା ଦିଲ୍ଲୀଠାରେ ପହଞ୍ଚିବା ବେଳକୁ ସୁଲତାନ ନଥିଲେ। 1334 ଜୁନ ମାସରେ ତାଙ୍କର ସୁଲତାନଙ୍କ ସହିତ ଭେଟ ହେଲା। ସୁଲତାନ ତାଙ୍କୁ ଦିଲ୍ଲୀର କାଜୀ ରୂପେ ନିଯୁକ୍ତି କଲେ ଅଥବା ଦୁଇଟି ଗ୍ରାମର ରାଜସ୍ୱ ମଧ୍ୟ ଇବନ ବତୁତାଙ୍କୁ ପ୍ରଦାନ କରାଗଲା। ଇବନ ବତୁତା ଭାରତ ଭ୍ରମଣ ସମୟରେ ତାଙ୍କର ନଡ଼ିଆ ଗଛ ଓ ପାନ ଗଛ ବିଷୟରେ ବର୍ଣ୍ଣନା କରିଥିଲେ। ଇବନ ବତୁତା ତାଙ୍କ ଲେଖାରେ ପ୍ରତ୍ୟେକ ଜିନିଷକୁ ସ୍ପଷ୍ଟ ଭାବରେ ଯେଉଁପରି ଉପସ୍ଥାପନ କରିବାକୁ ଚେଷ୍ଟା କରିଥିଲେ, ଏହା ତାଙ୍କର ନଡ଼ିଆ ଗଛ ଓ ପାନ ଗଛ ବର୍ଣ୍ଣନାରୁ ଆଭାସ ମିଳେ। ଏହି ବୃକ୍ଷଦ୍ୱୟ ତାଙ୍କ ଦେଶରେ ଲୋକମାନଙ୍କ ପାଇଁ ଜଣାଶୁଣା ନଥିଲା। ସେ ବର୍ଣ୍ଣନା କରିଛନ୍ତି ଯେ ନଡ଼ିଆ ଗଛଗୁଡ଼ିକ ଦେଖିବାକୁ ଖଜୁରୀ ତାଳ ଗଛ ପରି। ନଡ଼ିଆ ଓ ଖଜୁରୀ ଗଛ ମଧ୍ୟରେ ପାର୍ଥକ୍ୟ ନାହିଁ। କିନ୍ତୁ ନଡ଼ିଆ ଗଛରୁ ଫଳ ଓ ଖଜୁରୀ ଗଛରୁ ଖଜୁରୀ କୋଳି ଉତ୍ପାଦିତ ହୁଏ। ନଡ଼ିଆ ମଣିଷର ମୁଣ୍ଡ ପରି ଦେଖାଯାଏ। ତାର ରହିଛି ଦୁଇଟି ଆଖି, ଗୋଟିଏ ପାଟି। ସବୁ ଥିବା ଅବସ୍ଥାରେ ନଡ଼ିଆ ଗୋଟେ ମସ୍ତିଷ୍କ ପରି ଦେଖାଯାଏ। ପୁଣି ଏହାର କତାଗୁଡ଼ିକ ଠିକ୍ କେଶ ପରି ଦିଶେ। ଏହାର ତନ୍ତୁରୁ ଦଉଡ଼ି ପ୍ରସ୍ତୁତ ହୁଏ, ଯେଉଁ ଦଉଡ଼ିରେ ଜାହାଜ ଟଣାଯାଇଥାଏ। ତାଙ୍କ ବର୍ଣ୍ଣନାରେ ପାନ ଗଛଗୁଡ଼ିକ ଦେଖିବାକୁ ଅଙ୍ଗୁର ଗଛ ପରି। ପତ୍ର ପାଇଁ ପାନ ଗଛ ବଢ଼ାଯାଏ। ପାନ ଗଛର ଫଳ ନଥାଏ। ଲୋକମାନେ ଗୁଆ ଓ ଚୂନ ସହିତ ପାନପତ୍ର ଭକ୍ଷଣ କରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବ।
ଏବଂ ତୁମମାନଙ୍କୁ ଯେଉଁ ବିଷୟର ଭିଡ଼ିଓ ଗୁଡ଼ିକ ଦରକାର, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ଜୟ ହିନ୍ଦ।